ଆମ ସହିତ ଅଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଯୋଉ ଡେଭଲପମେଣ୍ଟ ହେଇଛି ବିଧାନସଭାରେ ଆଜି। କାରଣ ଆପଣ ଜାଣିଛନ୍ତି, ଚିଠି ଦେଇଛନ୍ତି, ବିଧାନସଭା ସଚିବଙ୍କୁ ଚିଠି ଦେଇଛନ୍ତି ଅନାସ୍ଥା ସମ୍ପର୍କରେ ସରକାରଙ୍କ ବିରୁଦ୍ଧରେ ଆଣିବା ପାଇଁ। ତା ସହିତ ସାଙ୍ଗେ ସାଙ୍ଗେ ତାପରେ ବିଜୁ ଜନତା ଦଳର ବିଧାୟକମାନଙ୍କ ସହିତ ମଧ୍ୟ ଆସିକି ଆଲୋଚନା କରିଛନ୍ତି। ସେଇ ସମ୍ପର୍କରେ ଆମେ ଆଲୋଚନା କରିବା। କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ କାଡ଼ାମ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ଆଗେ ଚିଠି ଦେଲେ ବିଧାନସଭା ସଚିବଙ୍କୁ, ତାପରେ ଆସିକି ବିଜେଡି ବିଧାୟକମାନେ ତାଙ୍କ ସହିତ ତାଙ୍କ ଚାମ୍ବରକୁ ଆସିକି, ଯୋଉଠି ବିରୋଧୀ ଦଳ ନେତାଙ୍କ ଚାମ୍ବର ଅଛି, ସେଠି ଆଲୋଚନା କରିଛନ୍ତି। କଣ କହିଲେ ସେମାନେ ଆପଣଙ୍କୁ?
ସେମାନେ ଆମେ ନିବେଦନ କରିଛୁ, ସେଟା ମଧ୍ୟ ଆମ ମିଡ଼ିଆ ବାବଦରେ ଆମେ କହିଥିଲୁ, ଯଦି ବିଜେଡି ଆଣିବ ଅନାସ୍ଥା ପ୍ରସ୍ତାବ, ଆମେ ସମର୍ଥନ କରିବୁ। ଯଦି ସେ ନ ଆଣନ୍ତି, ଆମେ ଯେତେବେଳେ ଆଣିବୁ, ସେମାନେ ସମର୍ଥନ କରିବା ପାଇଁ ଆଜି ତାଙ୍କର ଅଫିସରେ ଯାଇଥିଲୁ। ପ୍ରତାପ ଦେବ ମଧ୍ୟ ଥିଲେ, ତାଙ୍କର ଅନ୍ୟାନ୍ୟ ବିଧାୟକ ମଧ୍ୟ ଥିଲେ। ତାଙ୍କୁ ନିବେଦନ କରିଛୁ। ସେମାନେ କହିଛନ୍ତି ଯେ 5ଟା ସମୟରେ ତାଙ୍କ ଆଉ ଗୋଟେ ବୈଠକ ବସିବ, ତାପରେ ଆମେ ତାଙ୍କର ନିଷ୍ପତ୍ତି ଜଣାଇବୁ ବୋଲି ସେମାନେ ଆମକୁ କହିଛନ୍ତି।
ଆଚ୍ଛା, ବିଧାନସଭା ସଚିବଙ୍କ ପାଖରେ କଣ ସେଠି ଆପଣମାନେ ଯୋଉ ଚିଠିଟି ଦେଲେ, ସେଠି କେତେ ଜଣ ବିଧାୟକଙ୍କର ଦସ୍ତଖତରେ ଅଛି ଆଉ କଣ ଆପଣ ସଚିବଙ୍କୁ କହିଲେ?
ଆମେ ସମସ୍ତ ବିଧାୟକ ଆମର ଆଉ ସମଭାବାପନ୍ନ ଆମର ସିପିଏମ୍ରେ ମଧ୍ୟ ଆମର ଅଛନ୍ତି 15 ଜଣ ଆମେ ଦେଇଛୁ। ଆଉ ସେଠି ଆମେ ଆସନ୍ତାକାଲି ମଧ୍ୟ ଆମେ ବିଧାନସଭା ଜିରୋ ଆୱାରରେ ମଧ୍ୟ ମୁଁ ଏକୁ ଉତ୍ଥାପନ କରିବି ଯେ ଆମେ ଯେଉଁଟା ଦେଇଛୁ ଆପଣଙ୍କର ସଚିବାଳୟରେ, ଆମେ ଆଗକୁ ଆମେ ଉଠାଇବା ପାଇଁ ଆସନ୍ତାକାଲି ଆମେ ନିଶ୍ଚିତ ଭାବେ ଶୂନ୍ୟକାଳରେ ମଧ୍ୟ ଆମେ ତାକୁ ଆମେ ଉତ୍ପାଦନ କରିବୁ ଆଉ ତାକୁ ସ୍ପିକରକୁ ମଧ୍ୟ ନିବେଦନ କରୁଛୁ।
ଆଜ୍ଞା, ବିଧାନସଭାର ବିଧି ବ୍ୟବସ୍ଥା କଣ କହୁଛି? କାରଣ ମିନିମମ୍ ସପ୍ତାହେ ପୂର୍ବରୁ ନୋଟିସ ଦେବା କଥା। ଏଠି ଟୋଟାଲ 7 ଦିନ ରହିଛି କାର୍ଯ୍ୟ ଦିବସ, ଆ ଭିତରୁ ଗୋଟେ ଦିନ ଚାଲିଗଲା। ଇଏ କେତେ ସ୍କୋପ ଅଛି ଆପଣମାନଙ୍କ ପାଇଁ ଏ ଆଲୋଚନା?
ଆମର ଯେଉଁ ବର୍ତ୍ତମାନ 117 ଏରେ 1ରେ ଯେଉଁଟା ହେଇଛି, ଗୋଟେ ଦିନ ପୂର୍ବରୁ ଆମେ ନୋଟିସ୍ ଦିଆଯିବ, ଫ୍ଲୋର ଅଫ୍ ହାଉସ୍ରେ ଆମେ ରେଜ୍ କରିବୁ ଆଉ ଯେଉଁ ଶୂନ୍ୟକାଳ ସମୟରେ ଆଉ ସେଠି ସ୍ପିକର ତାଙ୍କର ସେଇ 10 ଦିନ ଭିତରେ ଯେକୌଣସି ଦିନରେ ମଧ୍ୟ ସେ ଆମର ଯଦି ଆମେ ଗ୍ରହଣ କଲା ପରେ ଯେକୌଣସି ଦିନରେ ସେ ଆଗକୁ ଆମ ଡାକିବେ, ଡାକିକିରି ତାକୁ ଆଲୋଚନାକୁ ଡାକିବେ, ସ୍ଥିର କରିବେ। କିନ୍ତୁ ଆମେ ଆସନ୍ତାକାଲି ଆମେ ସମସ୍ତ ଫ୍ଲୋର ଅଫ୍ ହାଉସ୍ରେ ଆମେ ସମସ୍ତେ ଉପସ୍ଥିତ ହେଉଛୁ, ଆମେ ସମସ୍ତ ପ୍ରେଜେଣ୍ଟ ହେଉଛୁ। ଆମେ ଏତେ ଜଣ ଆମେ ଦେଇଛୁ ଯେ କୋରମ 14 ଜଣ ହେଲେ କୋରମ ହେଉଛି, ଆମେ 15 ଜଣ ଦେଇଛୁ, ତେଣୁ ତାକୁ ପ୍ରସ୍ତାବକୁ ଗ୍ରହଣ କରାଯାଉ ବୋଲି ଆମେ କାଲି ଆସନ୍ତାକାଲି।
କଣ କଂଗ୍ରେସ ଏ ଅନାସ୍ଥା ପ୍ରସ୍ତାବ ମାଧ୍ୟମରେ ବାର୍ତ୍ତା ଦେବା ପାଇଁ ଚାହୁଁଛି? ଏ ଅନାସ୍ଥା, କାରଣ ସମସ୍ତେ ଜାଣିଛନ୍ତି କଂଗ୍ରେସ ପାଖରେ ନମ୍ବର ନାହିଁ, କିନ୍ତୁ ତା ସତ୍ତ୍ୱେ ଯେତେବେଳେ ଆପଣ ଆଣୁଛନ୍ତି, ଅନାସ୍ଥା ଆଣୁଛନ୍ତି ସରକାରଙ୍କ ବିରୁଦ୍ଧରେ, କଣ ବାର୍ତ୍ତା ଦେବା ପାଇଁ କଂଗ୍ରେସ ଚାହୁଁଛି?
ଆପଣ ଜାଣନ୍ତି, ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନ ସରକାର ଆସିଲା ପରେ ଓଡ଼ିଶାବାସୀ ଯେଉଁ ଆଶା ଆକାଂକ୍ଷାରେ ଯେଉଁ ଭୋଟ ଦେଇଥିଲେ ଯେ ଆପଣଙ୍କର କେନ୍ଦ୍ରରେ ମଧ୍ୟ ସରକାର ବଞ୍ଚିବା ପାଇଁ ଓଡ଼ିଶାର 20ଟା ଏମ୍ପି ଦେଇଥିଲେ। ଓଡ଼ିଶା ସରକାର ଆଣିବା ପାଇଁ ଯେଉଁ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା ଯେ ଏ ସରକାର ବଦଳିଲେ, ଇଏ ସରକାର ଆସିବ, ଆମମାନଙ୍କର କିଛି ବିକାଶ ହେବ, ଯେଉଁ ମୁଦ୍ଦା ରଖିଥିଲେ, ଆପଣଙ୍କ ପ୍ରତିଶ୍ରୁତି ମଧ୍ୟ ତାଙ୍କର ଯେଉଁ ପ୍ରକାର ଦେଇଥିଲେ ତାର ପାଳନ କଲେ ନାହିଁ। ଯେଉଁ ଅନୁସାରେ ଯେତେ କାର୍ଯ୍ୟକାରୀ କଲେ ତ ଅଧା ଛାଡ଼ିଲେ, ଅଧା କରିଲେ। ଆପଣ ତ ଦେଖେ, ଆପଣଙ୍କୁ ଗୋଟେ କହିଦେବା ପାଇଁ ଚାହେଁ, ସୁଭଦ୍ରା ଯୋଜନା ଆମର 2 କୋଟିରୁ ଅଧିକ ଆମ ରାଜ୍ୟରେ ନାରୀମାନେ ଅଛନ୍ତି, ମା ମାନେ ଅଛନ୍ତି। ତାଙ୍କୁ ସମସ୍ତଙ୍କୁ କହିଲେ ଆମେ ସମସ୍ତଙ୍କୁ ଦିଆଯିବ, ଲକ୍ଷପତି ଦିଦି ସମସ୍ତଙ୍କୁ କରାଯିବ, କିନ୍ତୁ ତା ମଧ୍ୟ ଠିକ୍ କଲେ ନାହିଁ। କିଛି ଲୋକ ଛାଡ଼ିଲେ, କିଛି ଲୋକ। ଆପଣ ଦେଖିବେ, 3000 ଟଙ୍କା ଯଦି ଆପଣଙ୍କର ଭତ୍ତା ଦେବା କଥା କହିଥିଲେ, କିନ୍ତୁ ସରକାର ଆସିଲା ପରେ ଠିକ୍ ତାର ପରିବର୍ତ୍ତନ ହେଇଗଲେ। ଆପଣ ଦେଖିବେ, ନାରୀ ସୁରକ୍ଷା କଥା, ମା ମାନେ, ଯୁବକମାନେ ବେକାର ସଂଖ୍ୟା ବଢ଼ୁଛି ଓଡ଼ିଶାରେ, ହୋ ହୋଇକରି ବଢ଼ୁଛି, ଦାଦନ ଖଟିବା ବାହାରେ ଯାଉଛନ୍ତି। ଆଉ ଆପଣଙ୍କ ଚାଷୀର ବର୍ତ୍ତମାନ ଧାନ ଅଭାବୀ ବିକ୍ରି ହେଲା, ସେଟା କହିଲେ ସେତେବେଳକୁ ଆମର ହେବ ନାହିଁ, କଟନୀ ଚଟନି ହେବ ନାହିଁ, ସେତେବେଳେ କଟନୀ ଚଟନି ହେଲା। ବର୍ତ୍ତମାନ ସାରର ଅଭାବ ରହୁଛି, ଚାଷୀମାନେ ବର୍ତ୍ତମାନ ବାରମ୍ବାର ଅଦିନିଆ ବର୍ଷା ହେଉଛି, ମରୁଡ଼ି ହେଉଛି, କିନ୍ତୁ ସରକାର ମଧ୍ୟ ତାକୁ କାଲାମିଟିସରେ ଘୋଷଣା କରୁନାହାନ୍ତି, ମରୁଡ଼ି ଅଞ୍ଚଳ ବୋଲି ଘୋଷଣା କରିଲା ନାହିଁ। ଆପଣ ଅନେକ ସମସ୍ୟା ଯେଉଁଟାକି ଆଶା ଆକାଂକ୍ଷା ଆଜି ଯୁବ ମାନସରେ ବର୍ତ୍ତମାନ ଯେଉଁ ନୈରାଶ୍ୟ ଭାବ ହେଇଛି ନା, କଲେଜ ମାନଙ୍କର ଯେଉଁ ପ୍ରକାର ଆମର ଇଏ ହେବା କଥା, ନିର୍ବାଚିତ ହେବା କଥା, ତାହା ମଧ୍ୟ ରଖିଲେ ନାହିଁ। ଆମ ଏସସି ଏସଟି କଥା, ମାନେ ଆପଣଙ୍କ ଶିଳ୍ପ ନାଁରେ ବିସ୍ଥାପନା ବଢ଼ୁଛି, ତାର କଥା, ଅନେକ ସମସ୍ୟା ଯେଉଁଠିକି ଆପଣ ଗଢ଼ି ଉଠିଛି। ଏ ସରକାର ଆସିଲା ପରେ ବଜେଟ୍ ପରେ ବଜେଟ୍, 2ଟା ବଜେଟ୍ ହେଲାଣି, କିନ୍ତୁ ଆପଣ ଦେଖିବେ ଆଜି ପର୍ଯ୍ୟନ୍ତ ଗାଁ ଗହଳିରେ ବାସ୍ତବିକରେ ଲୋକଙ୍କ ପାଖରେ ସରକାରର ଯୋଜନା, ସରକାର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ଲୋକ କାର୍ଯ୍ୟକାଳ ଦୁଇ ବର୍ତ୍ତମାନ ବର୍ଷର ଉର୍ଦ୍ଧ୍ୱ କାଳ ହେଲାଣି, ବର୍ତ୍ତମାନ ଲୋକ ଏ ସରକାର ଅଛି ବୋଲି ଜାଣିପାରିଲେ ନାହିଁ। ତେଣୁ ଆମେ ଚେଷ୍ଟା କଲୁ ଯେ ମାନେ ଏଇଟା ଲୋକଙ୍କ ସ୍ୱର, ଲୋକଙ୍କ ବାତାବରଣ ସ୍ୱର ରହିକିରି ଆମେ ବିଧାନସଭାରେ ଅନାସ୍ଥା, ଆମର ସଂଖ୍ୟା ଜାଣିଛୁ, ଆମ ସଂଖ୍ୟା କମ, କିନ୍ତୁ ଲୋକ ଯେଉଁ ବର୍ତ୍ତମାନ ଯେଉଁ ଆସ୍ଥାରେ ଯେଉଁ ଭୋଟ ଦେଇଥିଲେ, ବର୍ତ୍ତମାନ ସରକାର ଓଡ଼ିଶାବାସୀଙ୍କ ପାଇଁ ଓ ଜନସାଧାରଣଙ୍କ ପାଇଁ ଆସ୍ଥା ହରଉଛି। ସେଥିପାଇଁ ଆମେ ବର୍ତ୍ତମାନ ଆଣିଥିଲୁ।
ଲାଷ୍ଟ କ୍ୱେଶ୍ଚନ, ଆପଣ ଦେଖିବେ, ଆପଣଙ୍କର ଏଇ ଚିଠି ପରେ, ବିଧାନସଭା ସଚିବଙ୍କ ଚିଠି ପରେ ବିଜେପିର ବିଧାୟକ ମାନେ କହୁଛନ୍ତି ଆପଣ ଏଇଟା ଗୋଟେ ଷ୍ଟଣ୍ଟ, ପଲିଟିକାଲ ଷ୍ଟଣ୍ଟ କରିବା ପାଇଁ ଚାହୁଁଛନ୍ତି, ଲୋକେ ହସିବେ ଆପଣଙ୍କ ଉପରେ।
ନାଇଁ, ଲୋକ ବର୍ତ୍ତମାନ ଆମେ ଲୋକ ବିଲକୁଲ ହସିବେ ନାହିଁ। ଲୋକଙ୍କର ସମସ୍ୟା, ଲୋକଙ୍କର କଥା, ଇଏ ସରକାର ଯେଉଁ ଭରସା, ଯେଉଁ ଆଶା ଆସ୍ଥା ଯେଉଁ ରଖିକିରି ଯେଉଁ ଭୋଟ ଦେଇଥିଲେ, ବର୍ତ୍ତମାନ ଦେଖାଗଲା ବର୍ଷ ଉର୍ଦ୍ଧ୍ୱ କାଳ ବର୍ତ୍ତମାନ ଦେଖିଲା ପରେ ଇଏ ସରକାର ଲୋକଙ୍କର ବିଶ୍ୱାସକୁ ହରେଇଛି, ଲୋକଙ୍କ ଆସ୍ଥାକୁ ହରେଇଛି। ତେଣୁ ସେ ଲୋକଙ୍କ ବର୍ତ୍ତମାନ ଯେଉଁ ଆଶା ଆକାଂକ୍ଷା ଯଦି ଭୋଟ ଦେଲି, ବର୍ତ୍ତମାନ ସେ ଆସ୍ଥା ହରେଇଛି। ତେଣୁ ଆମେ ସଂଖ୍ୟା ଆମର ଯେତେ ଅଛି, ଆମେ ଆପଣମାନେ ସମସ୍ତେ ଜାଣନ୍ତି, ଆମେ ସବୁ ଜାଣୁଛେ। କିନ୍ତୁ ଏଇଟା ଆମର କୌଣସି ଇଏରେ ନାହିଁ କି ଆମର କୌଣସି ରାଜନୀତି ଉଦ୍ଦେଶ୍ୟ ନୁହଁ, କିନ୍ତୁ ଲୋକଙ୍କର ଯେଉଁ ଉଦ୍ଦେଶ୍ୟ ନେଇକି ଭୋଟ ଦେଇଥିଲେ, ବର୍ତ୍ତମାନ ଲୋକଙ୍କ ଯେଉଁ ନିର୍ବାଚିତ ହେଇଥିଲେ, ଲୋକ ବର୍ତ୍ତମାନ ଏ ସରକାରକୁ ଆସ୍ଥା ହରାଇଲେଣି।
ଓକେ,